ଭଦ୍ରକ ଜିଲ୍ଲା ଏସ୍ପିଙ୍କ ନିକଟରେ ପିରହାଟ ପୋଲିସ ଉପରେ ଭରସା ତୁଟିଥିବା ଅଭିଯୋଗ କରିଛନ୍ତି ହରସିଂପୁର ତଳସାହି ଗ୍ରାମବାସୀ। 3 ଦିନ ତଳେ ଜଗଦ୍ଧାତ୍ରୀ ଭସାଣି ବେଳେ ସ୍ଥାନୀୟ ମହାନ୍ତି ସାହିର କେତେକ ଅସାମାଜିକ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଗଣ୍ଡଗୋଳରେ ଗ୍ରାମର 8 ଜଣ ଆହତ ହୋଇଥିଲେ। ଭସାଣିରେ ବ୍ୟବହୃତ ହୋଇଥିବା ମାଇକ୍କୁ ଭାଙ୍ଗିଥିଲେ ମଧ୍ୟ। ମାଇକ୍ କର୍ମଚାରୀ ଓ ବାଜାବାଲାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏତଦ୍ବ୍ୟତୀତ ଦେଖଣାହାରୀ ସାଜିଥିବା ମହିଳାଙ୍କୁ ଅସଭ୍ୟ ବ୍ୟବହାର କରିବା ସହିତ ବଜାର ଗଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସହାୟତା କରିବାକୁ ଯାଇଥିବା 112 ଗାଡ଼ିର କର୍ମଚାରୀଙ୍କୁ ମଧ୍ୟ ଭୟ ଦେଖାଇଥିଲେ, ଯାହାକୁ ନେଇ ସେଦିନ ସନ୍ଧ୍ୟାରେ ଗ୍ରାମର 70ରୁ ଉର୍ଦ୍ଧ୍ୱ ମହିଳା ଥାନା ଘେରିଥିଲେ। ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ମିଳିଥିଲା। ପରେ କ୍ଷେତ୍ରୀୟ ତଦନ୍ତ ଆଳରେ ଟାଳି ଚାଲୁଛନ୍ତି। ଅଭିଯୁକ୍ତମାନେ ଦିନ ଦାହାଡ଼େ ଖୁଲମ ଖୁଲା ବୁଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ଏସ୍ପି ଅନୁପସ୍ଥିତି ଥିବା ନେଇ ଚିନ୍ତାରେ ପଡ଼ିଯାଇଥିଲେ ଅନ୍ୟ ପଦାଧିକାରୀ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଫୋନ୍ ଯୋଗେ ପିରହାଟ ପୋଲିସ ସହ ଆଲୋଚନା କରାଯାଇଥିଲା ଏବଂ 2 ଦିନ ମଧ୍ୟରେ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହାରି ମଧ୍ୟରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତେବେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆରତୀ ବେହେରା। ଆମେ ଆସିଛୁ ହରସିଂପୁର ପଞ୍ଚାୟତର ଗ୍ରାମବାସୀ। ମାଙ୍କୁ ପସନ୍ଦ ଡିଜେ, ବାଜା, ଢୋଲ ଇତ୍ୟାଦି ଆସିଥିଲା। ସେଇ ସମୟରେ ମହାସାହିରୁ ଦୁର୍ବୃତ୍ତ କିଛି ଆସି ଆମ ପିଲାମାନଙ୍କୁ, କମିଟି ମେମ୍ବରଙ୍କୁ ଆଟାକ୍ କଲେ। ଆମେ ବି ଦେଖଣା କରି ଛୋଟ ପିଲାଠାରୁ ମହିଳାମାନେ ଥିଲୁ। ଆମକୁ ଅଶ୍ଳୀଳ ଭାଷା କହିଲେ, ଟଣା ଓଟରା କଲେ। ସେ ବାବଦରେ ଆମେ ଏତଲା ଦେଲୁ। କୌଣସି ଥାନାରେ ଆମକୁ ନ୍ୟାୟ ମିଳିଲା ନାହିଁ। ଆଜି ସେଥିପାଇଁ ଆମେ ଏସ୍ପିର ଦ୍ୱାରସ୍ଥ ହେଇଛୁ। ଆମ ଜୀବନ, ଆମ ଗାଁ ସମସ୍ତଙ୍କର ଜୀବନ ଏବେ ବିପଦରେ ଅଛି। ସେ ଦୁର୍ବୃତ୍ତକୁ ଉଚିତ ଦଣ୍ଡ ମିଳୁ। ଗୋଟେ କୋଇଲା ମାଫିଆ ଯୋଉ ଆମର ପିରାହାଟ ପୋଲିସ ମାନଙ୍କୁ ସେ ମନ୍ଥଲି ଦଉଛି, ଯାହାକି ସେ କୌଣସି ଆକ୍ସନ ନେଲେ। ବାପୁନା ସେନାପତି, ବଳ ସେନାପତି ଏସବୁ ଅଛନ୍ତି। ଏଇ ସବୁ ଦି ନମ୍ବରୀ କାରବାର କରିକି ପଇସାରେ ସେ କଣ ଗଦା ଗଦା ଗଦି କରିକି ଶୋଇଛନ୍ତି। ଏ ପୋଲିସ ବର୍ଦ୍ଦି ବାଲାଙ୍କୁ କିଣିଛନ୍ତି। ଥାନା ବାଲାକୁ ଯେତେବେଳେ ଆମେ ସମସ୍ତେ ଯେତେ ଗ୍ରାମବାସୀ ଆମେ ମହିଳାମାନେ ଯାଇଥିଲୁ, ସେଠି କହିଲୁ, କହିଲେ ଆମେ କଣ କରିବୁ, ସେ ତ ହଉଛି, ଆମେ କଣ କରିପାରିବୁ? ୟୁନିଫର୍ମ ଯୋଉ ପିନ୍ଧିଛନ୍ତି, ବର୍ଦ୍ଦିଟା, ସେଇଟା କଣ ଉତ୍ତରେଇ କଣ କରିବୁ? ଆମେ ତ ନ୍ୟାୟ ପାଇଁ ଏଠିକି ଆସିଛୁ।
ପିରାଟ ଥାନା ଆମକୁ କିଛି ନ୍ୟାୟ ଦେଲାନି, ମା ବୋଲି ସମ୍ମାନ ଦେଲାନି। ତାଙ୍କରି ଆଗରେ ଆମକୁ 50 ଜଣ ଲେଡିଜଙ୍କୁ ଚାବି ଦେଇଦେଲେ ଘର ଭିତରେ ପୁରେଇ। ଠାକୁର ବୁଢା ସମୟରେ କି ସେ ଆମ ଛୁଆଙ୍କୁ ଆଟାକ୍ କଲେ। ଆମ ଛୁଆ ଯଦି ସବୁ ନାହାନ୍ତି, ଯୋଉ ଗୁଡେ ଗାଡି ଘରକୁ ପଠେଇଦେଲେ, ଯୋଉ 5-6 ଜଣ ରହିଲେ ତାଙ୍କୁ ସେ ମାରିବା ଉପରେ ରହିଲେ। ସବୁ ଦୋକାନରୁ ସବୁ ବାଡି ଠେଙ୍ଗା ଟାଣି ଆଣିଲେ, ଚାବି କାଠି ରିଙ୍ଗିର ଆଙ୍ଗୁଳିର ପୁରେଇକି ମାଇଲେ, ଭୁଜାଲି ଛୁରୀ ସବୁ ତ ଅଛି ତାଙ୍କ ପକେଟର, ଫୋଲ୍ଡିଙ୍ଗ ଛୁରୀ ଧରି ମହିଳା ମାନଙ୍କୁ ଆମ ଗାଁକୁ ପଶିଗଲା ସେ ଘୁଷାରିବା ପାଇଁ।
ତେଣୁରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।